ମେଷ ରାଶି, The High Priestess, Page of Wands, King of Pentacles। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସ୍ପେଶାଲ ମଧ୍ୟ ଇସ୍ୟୁ ଅଛି, ଯେଉଁଟାକି ଆପଣଙ୍କ ପାଇଁ ଆଜି କିଛି ସିଚୁଏସନ୍ ଚେଞ୍ଜ କରିଦେବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟକୁ ଖୁସିର ସହିତ, ଶ୍ରଦ୍ଧାର ସହିତ କରିବେ। ଆଜି ପୁରା ଏନର୍ଜେଟିକ୍ ରହିବେ, ବହୁତ ଖୁସି ମିଳିବ। ଆପଣଙ୍କ ପାଇଁ ଆଜି କିଛି ନୂଆ କାମ, ନୂଆ ଚିନ୍ତାଧାରା ମନକୁ ଆସିବ। ଏଭଳି ପର୍ସନାଲିଟିଙ୍କ ସହିତ ଆପଣ ଆଜି ଟାଇମ୍ ସ୍ପେଣ୍ଡ କରିବେ, ଯାହାଦ୍ୱାରା କି ବହୁତ ଖୁସି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ଆପଣ ମଥାରେ ପୁରା ଲମ୍ବା ଆକାରରେ ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, Eight of Cups reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି କୌଣସି କଥାକୁ ନେଇକି ଟିକେ ବିରକ୍ତ ହେଇପାରନ୍ତି, ମାଇଣ୍ଡ ଟିକେ ଅପସେଟ୍ ରହିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଏତେ ବି କିଏ ଡିଷ୍ଟର୍ବ କଲେ ଏତେ ଇରିଟେଟ୍ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ। ମାଇଣ୍ଡ ଯେଉଁ କାରଣ ପାଇଁକି ଆଜି କଷ୍ଟ ହେଉଛି, ସେ କାରଣକୁ ଆପଣ ଆଜି ମାଫ କରିଦିଅନ୍ତୁ, କଲେ ଖୁସି ପାଇବେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Two of Wands, Queen of Wands, Four of Swords। ବହୁତ ଖୁସି ରହିବେ, ଉତ୍ସାହିତ ରହିବେ। ଆଜି କାମକୁ ଶ୍ରଦ୍ଧାର ସହିତ କରିବେ। ଆଜି ଓଲ୍ଡ ଫ୍ରେଣ୍ଡ, ନ୍ୟୁ ଫ୍ରେଣ୍ଡ, ଆଜି ଫ୍ରେଣ୍ଡମାନଙ୍କ ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଡିମାଣ୍ଡ ଆଜି ବହୁତ ଅଛି। ଆପଣ ଆଜି ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ବି ରହିବେ। ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଆପଣ ମହିଳାମାନେ ଆପଣ ଗେଟଅପ୍କୁ ନେଇକି ଖୁସି ମଧ୍ୟ ହେବେ, କୌଣସି ଉପହାର ମିଳିବ। ଆଜି ବହୁତ ବଢ଼ିଆ ସୁନ୍ଦର ଯାତ୍ରା ମଧ୍ୟ କରିବେ। କିଛି ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ଡିସ୍କସନ୍, ମିଟିଂ, ଯଦି କଥାବାର୍ତ୍ତା ଅଛି, କାମ ବି ଅଛି, ଇଏ ମଧ୍ୟ ହେଇଯିବ। ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ପାରିବାରିକ ଲାଇଫ୍ ଆଜି ଖୁସି ଭରିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଚାପରୁ ବା ପ୍ରେସରରୁ ଆପଣ ଆଜି ବାହାରି ଆସିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ଫୁଲର ଶୃଙ୍ଗାର, ଲାଲ ଫୁଲର ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, Queen of Pentacles, the Chariot, ଆପଣଙ୍କ ନିଜ କାର୍ଡ଼ ଆସୁଛି। ବହୁତ ବଢ଼ିଆ ଦିନ ଅଛି ଆଜି। ପରିବାର ପାଇଁ ଡେଡିକେଟେଡ଼ ହେବେ, ଯେଉଁମାନଙ୍କୁ ଆପଣ ଇମ୍ପୋର୍ଟାଣ୍ଟ ଦିଅନ୍ତି ସେମାନଙ୍କ ପାଇଁ ଡେଡିକେଟେଡ଼ ହେବେ। ଆଜି ଯେତେ କାମ, ଯେତେ ପରିଶ୍ରମ କଲେ ମଧ୍ୟ ଆଜି ବିରକ୍ତ ଲାଗିବନି। ଆପଣଙ୍କର ଅନ୍ୟମାନଙ୍କୁ ଖୁଆଇବା, ରୋଷେଇ କରିବା କିମ୍ବା କେୟାର ନେବା, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ପସନ୍ଦ କରିଥାନ୍ତି। ଆଜି ସେଇଭଳି କିଛି ମିଳିଯିବ। ଯାହା ପାଇଁ ଆପଣ ଡେଡିକେଟେଡ଼ ହେବେ, ରେସିପ୍ରୋକାଲି ମଧ୍ୟ ସେମିତି ମିଳିବ। କିନ୍ତୁ ଆପଣ ବହୁତ ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Four of Cups, Six of Cups, Page of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଫୋନ୍ ଦ୍ୱାରା କାମ କିଛି ହାସଲ ହେବ। ଆପଣଙ୍କୁ ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ଆପଣ ଲାଇମ୍ ଲାଇଟ୍ ରହିବେ, ଯେଉଁ ଜାଗାକୁ ଯିବେ ଯାତ୍ରା ବହୁତ ବଢ଼ିଆ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ରିଲାକ୍ସ ହେବେ। ଆପଣ ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଯଦି ଅଛନ୍ତି, ଏଇ ଦିଗରୁ ମଧ୍ୟ ଆଜି ବହୁତ ଖୁସି ରହିବ। ଭାଇ ଭଉଣୀଙ୍କର କିଛି ଖୁସି ଖବର ମଧ୍ୟ ପାଇବେ। ଆଜି ପୂଜାକୁ ବହୁତ ବଢ଼ିଆ ଭାବରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, the Lovers card reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସବୁ ଠିକ୍ଠାକ୍ ଥିଲେ ମଧ୍ୟ ଆପଣ ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ।
ଯେହେତୁ ଭିତରେ ଡିଷ୍ଟର୍ବ ଅଛନ୍ତି, ବାହାର ଯେତେ ଯାହା ବି ହେଲେ ଆପଣଙ୍କୁ ଆଜି ଠିକ୍ ଲାଗିବ ନାହିଁ। ହେଲ୍ଥର କେୟାର ନିଅନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ପାଦରେ କିଛି ଆଘାତ ଲାଗିପାରେ, ବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ବି ହୁଏ ଭଲ ପାଇଁ ହୁଏ। ଯଦି ବି କୌଣସି କାରଣରୁ ଆପଣଙ୍କୁ ଆଜି ଇରିଟେଟ୍ ଲାଗୁଛି, ବିରକ୍ତ ଲାଗୁଛି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଉଛନ୍ତି, ଆପଣ ଆଜି ମାଫ କରିଦିଅନ୍ତୁ, କାରଣ ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ସିନ୍ଦୁର ହଳଦୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, The Moon card, Knight of Wands, King of Cups। ବହୁତ ବଢ଼ିଆ କାର୍ଡ଼, ସବୁ ମେଜର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଆଜି ଆପଣଙ୍କ ଘରକୁ ଅତିଥି ଆସିବେ। ଖୁବ୍ ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଟେନସନ୍ ଥିଲେ ଇଏ ବି ଓଭର ହେବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଯେଉଁ ଜାଗାକୁ ଯିବେ ଆପଣଙ୍କୁ ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ଖୁସି ହେବେ। ଆଜି ମହିଳାମାନେ ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ଖାଲି ଦିନ ନାହିଁ, ଆପଣଙ୍କର ଚିନ୍ତାଧାରା, କର୍ମ ମଧ୍ୟ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ନଡ଼ିଆର ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, The Empress, The World card ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି ସବୁ ଚିଡ଼ିବା, ବିରକ୍ତ ହେବା, ଏସବୁ କାମକୁ ନେଇକି ଆପଣ ଆଜି ଟେନସନ୍ ରହିବେ। ଯାହା ବି ହେଉଛି ଆପଣଙ୍କୁ ଭଲ ଲାଗିବ ନାହିଁ, କିନ୍ତୁ ସିଚୁଏସନ୍ ଆପଣଙ୍କ ପାଇଁ ଚେଞ୍ଜ ହେବ ନାହିଁ। ଆପଣ ସିଚୁଏସନ୍ ସହିତ ଆଜି ଆଡ଼ଜଷ୍ଟ କରନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। କୌଣସି ଦିଗରେ ଆପଣଙ୍କର ଆଜି ବହୁତ ଖର୍ଚ୍ଚ ହେବ। ପାଦରେ କିଛି ଆଘାତ ଲାଗିପାରେ କିମ୍ବା ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣ ଆଜି ଲେଟ୍ରେ ଉଠିବେ, ଲେଟ୍ରେ କାମ କରିବେ। ଏଇସବୁ ଲେଜିନେସ୍କୁ ଆପଣ ଆଜି ଗ୍ରହଣ କରନ୍ତୁ ନାହିଁ। ମାଇଣ୍ଡ ବି ଯାହା ହଉ, ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ଭଗବାନ ଗଣେଶ ଭଗବାନଙ୍କର ଜନ୍ମଦିନ। ଗଣେଶ ଭଗବାନ ମଧ୍ୟ ବିଛା ଲଗ୍ନ ଥିଲା, ଆପଣଙ୍କର ବିଛା ରାଶି। ଏଣୁ ଗଣେଶ ଭଗବାନଙ୍କୁ ବହୁତ ବଢ଼ିଆ ପୂଜା କରନ୍ତୁ। ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଏବେ ଚାଲିଛି, ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଗଣେଶ ଭଗବାନ ଚାହିଁଲେ ସବୁକିଛି ଚେଞ୍ଜ କରିଦିଅନ୍ତି। ଆଜି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ମନ୍ତ୍ରକୁ 108 ଥର ଜପ କରନ୍ତୁ। ଓଁ ଗଂ ଗଣପତୟ ନମଃ, ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Nine of Cups, The Sun card, The World card. World card ବହୁତ ଭଲ କାର୍ଡ଼। ଯେତେବେଳେ ୱାର୍ଲଡ କାର୍ଡ଼ ଆସେ, ସେତେବେଳେ ଆପଣ ଯାହା ଖୋଜୁଥାନ୍ତି ସେଇ ପାଖକୁ ଯାଆନ୍ତି। ଆପଣଙ୍କର ଆଜି ସେଇ ସିଚୁଏସନ୍ ହେବ। କୌଣସି ଗୁଡ୍ ନ୍ୟୁଜ୍ ପାଇବେ, ଯେଉଁ ନ୍ୟୁଜ୍କୁ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ଯେଉଁ ବ୍ୟକ୍ତିଙ୍କୁ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, ତାଙ୍କ ସହିତ ବି ସାମ୍ନା ହେବ। ସେତିକି ନାହିଁ, ଆଜି ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ପ୍ରାପ୍ତି ହେବ। ଏନର୍ଜେଟିକ୍ ରହିବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ସହିତ ବଢ଼ିଆ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, ଇଏ ମଧ୍ୟ ବହୁତ ବଢ଼ିଆ ରହିବ। କିଛି ଇସ୍ୟୁ ଆଜି ଓଭର ହେବ। ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ ଆଜି ମିଟିଂ, ଡିସ୍କସନ୍ କିମ୍ବା କଥାବାର୍ତ୍ତା କରିବାକୁ ଅଛି, ଏସବୁ ଆଜି ମିଳିଯିବ। ଅତି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଅଫିସର ମ୍ୟାଟର ମଧ୍ୟ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ହେବେ। ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଯେଉଁ ନ୍ୟୁଜ୍କୁ ନେଇକି ଫାଇନାନ୍ସ ରିଲେଟେଡ଼ କିଛି ଡିଲ୍ ଥିଲା, ଏ ଆଜି କିଛି ଏ ଦିଗରେ ଗୁଡ୍ ନ୍ୟୁଜ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନୂଆ କାମ କରିପାରନ୍ତି, କିଛି ନୂଆ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ, କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Strength card, Ace of Pentacles, Queen of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବିଭିନ୍ନ କାମକୁ ସୁନ୍ଦର ଭାବରେ କରିବେ। ଆଜି ପୂଜା ହେଲେ ମଧ୍ୟ, ଗଣେଶ ଭଗବାନଙ୍କର ଦିନ ହେଲେ ମଧ୍ୟ ଆପଣ ସେଇ କାମରେ ନେଇକି ବିଜି ରହିବେ। ଆପଣ ସବୁବେଳେ କାମକୁ ଗୁରୁତ୍ୱ ଦିଅନ୍ତି। ଆଜି ଭଗବାନଙ୍କର ପୂଜାରେ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଭଗବାନଙ୍କୁ ସମର୍ପଣ କରିଦିଅନ୍ତୁ। ଆଜି ମାଇଣ୍ଡକୁ ଅଲଗା ପ୍ରକାର ଚେଞ୍ଜ କରନ୍ତୁ, ନଚେତ୍ ଆପଣ ଦିନର କିଛି ଖୁସି ମିଳିବନି, ଦିନର କିଛି ଇମ୍ପୋର୍ଟାନ୍ସ ମଧ୍ୟ ଆପଣ ଜାଣିପାରିବେ ନାହିଁ। ମାଆଙ୍କୁ ନେଇକି କିଛି ଚିନ୍ତାରେ ପଡ଼ିପାରନ୍ତି। ମାଆଙ୍କ ସହିତ କଥା ହୁଅନ୍ତୁ, ଯେଉଁଟାକି ଆପଣଙ୍କୁ ଖୁସି ଲାଗେ। ଆଉ କିଛି ଫ୍ୟୁଚର ରିଲେଟେଡ଼ ଆଜି ମଧ୍ୟ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ପାଖରେ ଯେଉଁ ମୂଷିକ ଭଗବାନ ଅଛନ୍ତି, ତାଙ୍କୁ ଆପଣ ସିନ୍ଦୁର ଲଗାନ୍ତୁ, ଗଣେଶ ଭଗବାନଙ୍କୁ ବି ଲଗାନ୍ତୁ, ସିନ୍ଦୁରକୁ ମଥାରେ ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Cups, Queen of Cups, Ten of Cups, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ପସନ୍ଦର ଖାଦ୍ୟ ପ୍ରାପ୍ତି ହେବ, ପସନ୍ଦର ଲୋକ ସହିତ ସାକ୍ଷାତ ହେବ, ପସନ୍ଦର ସ୍ଥାନକୁ ବି ଯିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ମାନ ସମ୍ମାନ ମିଳିବ। ଅତି ନିଜ ଲୋକ, ଅତି ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣ ମଧ୍ୟ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଯଦି ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, ଏଇ ଦିଗରେ ମଧ୍ୟ ଭଲ ରହିବ। କିନ୍ତୁ ଆଜି ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ଆପଣଙ୍କର ସ୍ପେଶାଲ ପ୍ଲେସ୍କୁ ମଧ୍ୟ ଯିବେ। ପିତାଙ୍କ ଠାରୁ ଆଜି ଆଶୀର୍ବାଦ ମିଳିବ କିମ୍ବା କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ଏକଦମ କୌଣସି ଆଇଡ଼ିଆଲ ପର୍ସନଙ୍କ ସହିତ ସାକ୍ଷାତ ହେବ, ଟାଇମ୍ ମଧ୍ୟ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, the Emperor, Five of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କଥାକୁ ନେଇକି ଟେନସନ୍ ଆସିବ। ଫାଇନାନ୍ସ ଦିଗ ଆଜି ଠିକ୍ଠାକ୍ ରହିବନି, ସେତିକି ନାହିଁ, ହେଲ୍ଥର ମଧ୍ୟ କିଛି ପ୍ରୋବ୍ଲେମ୍ ଆସିପାରେ। କୌଣସି କଥାକୁ ଅତି ଧରି ବସିଲେ ସେ କଥାରୁ ଆପଣ ଫସିଯିବେ। ଛାଡ଼ି ଦିଅନ୍ତୁ, ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। ହେଲ୍ଥର କେୟାର ନିଅନ୍ତୁ, ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କର କଥାକୁ ଏତେ ବି ପ୍ରଭାବିତ କରନ୍ତୁ ନାହିଁ, ଯାହାଦ୍ୱାରା କି ଆଜିର ଦିନର ମହତ୍ତ୍ୱ ଆପଣ ଭୁଲିଯିବେ। ଆଜି ପୂଜା ପାଠରେ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରଖନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ସାମ୍ନାକୁ ଆସିବେ, ଯିଏକି ଆପଣ ଯେଉଁମାନଙ୍କ ସହିତ ଭଲରେ ବିହେଭ୍ ଚାହୁଁଥିଲେ, ଆଜି ସେଇମାନେ କିଛି ଏଭଳି କଥା କହିବେ, ମନରେ କିଛି ଆଘାତ ଲାଗିପାରେ। ଏଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।